Welcome back, student. Class X, subject first language Odia. ତ ଦଶମ ଶ୍ରେଣୀ ଫାର୍ଷ୍ଟ ସମେଟିଭ୍ ଏକ୍ଜାମ୍ ପାଇଁ କୋଶ୍ଚିନ୍, ସାମ୍ପଲ୍ କୋଶ୍ଚିନ୍, ଯାହାକି ଏହା ପାର୍ଟ 1 କୋଶ୍ଚିନ୍। ତାପରେ ପୁଣି ଥରେ ପାର୍ଟ 2 କୋଶ୍ଚିନ୍ ଆସିବ। ଆଉ 25ର 50 ଦେଖନ୍ତୁ, ଏଠାରେ ଲେଖାଯାଇଛି ନା ଫୁଲ୍ ମାର୍କ 50, ଘଣ୍ଟା 1 ଘଣ୍ଟା। ତ ଦେଖିବା ପ୍ରଥମ କୋଶ୍ଚିନ୍, ଉତ୍କଳର ସମୁଦ୍ର ତୀରଭୂମି କେଉଁ ବୃକ୍ଷରାଜିରେ ସୁଶୋଭିତ? ତାଳ ଓ ତମାଳ। ତାପରେ ଉତ୍କଳ ଜନନୀ କେଉଁଥିରେ ପୂର୍ଣ୍ଣ ବୋଲି କୁହାଯାଇଛି? ପୂର୍ଣ୍ଣତୀର୍ଥ। ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାର ବନ୍ଦନା କରି ଆସିଛନ୍ତି? ମହାନ କବି। କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କୁଶ ଶୟନ କରିଥିଲେ? ବରୁଣ। ଶୁକସାରଣ କେଉଁ ରୂପ ଧାରଣ କରି ରାମଚନ୍ଦ୍ରଙ୍କ ଶିବିରରେ ପ୍ରବେଶ କରିଥିଲେ? ବତକ। ସୀତାଙ୍କୁ ସମର୍ପଣ କଲେ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି କିଏ କହିଛି? ବିଭୀଷଣ। କାହା ଶିଖରରେ ସନ୍ଧ୍ୟା ତାରା ଦେଖି ମୀନଜୀବୀମାନେ ଗୃହକୁ ଫେରୁଥିଲେ? ଭାଲେରୀ। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ। ହ୍ରଦ ନୀଳବକ୍ଷରେ କିଏ ଅଧିଷ୍ଠାନ କରିବା କଥା କବି କହିଛନ୍ତି? ଗୀତତାନ। ସର୍ପେ ଚିତ୍ରିତ ଶିବଙ୍କ ତନୁ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମିକୁ। ଛାତ୍ରାବସ୍ଥାରେ କିଏ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅଭିଭାବକ ଦାୟିତ୍ୱ ତୁଲାଇଥିଲେ? ଉମାଚରଣ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ପତ୍ରିକାର ପ୍ରତିଷ୍ଠାତା ଓ ସମ୍ପାଦକ ଥିଲେ? ଡଗର। କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ଉପନ୍ୟାସ ଅଟେ? କଣାମାମୁଁ। ଗୋପୀନାଥ ସଙ୍ଗୀତ ସମାଜ କେତେ ବର୍ଷ ଧରି ତିଷ୍ଠି ରହିଥିଲା? 5 ବର୍ଷ। ରାଧାନାଥ ରାୟଙ୍କ ଚିଲିକା ରୀତିରେ କାନ୍ତକବି କେଉଁ କବିତା ରଚନା କରିଥିଲେ? ବୈତରଣୀ। ତାପରେ ସମୟ ସ୍ରୋତରେ ଲେଖକ କାହାପରି ଭାସି ଚାଲିଛନ୍ତି? ନିଃସହାୟ ସୂକ୍ଷ୍ମ ତୃଣ। ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଥାଏ? ମାନବିକତା। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ କାହାର ଆଶ୍ରୟ ନେଇଛନ୍ତି? ରାଜନୀତି। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୁଏ ନାହିଁ? ଆଭିଜାତ୍ୟ। ଅଷ୍ଟ ପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ କୃଷ୍ଣ କେଉଁଠାରେ ବସିଗଲେ? ଦ୍ୱାରକାରେ। ତାପରେ କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକଙ୍କର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ସରଳତା ଓ ସ୍ୱାଭିମାନ। କାଠ କଟାଳିର ପ୍ରଥମ ଚୋଟରେ କୁରାଢ଼ୀଟି କେତେ ଗଭୀରକୁ ଭେଦିଗଲା? 2 ଇଞ୍ଚ। ଗାଳ୍ପିକ କିଣିଥିବା କାଠର ନାମ କ'ଣ? ଧ କାଠ। ତାପରେ କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ପଜାଉଥିଲା? ଢିମା ପଥର। ଆଲୁମିନିୟମ ପାଇଖାନା ଲୋଟାଟିକୁ କାଠୁରିଆ କେଉଁଥିରେ ମାଜି ମୁଜି ସଫା କରିଦେଲା? ପାଉଁଶରେ। ତ ଆମେ 25 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ପଢ଼ିଲେ, କୋଶ୍ଚିନ୍ ଦେଖିଲେ, ସାମ୍ପଲ୍ କୋଶ୍ଚିନ୍, ଯାହାକି ଦଶମ ଶ୍ରେଣୀର ସମେଟିଭ୍ ୱାନ୍ର ଫାର୍ଷ୍ଟ ସମେଟିଭ୍ ୱାନ୍ର କୋଶ୍ଚିନ୍ ଆନ୍ସର୍। ତ ଏହାପରେ ଆମେ ପୁଣି ଥରେ ନେକ୍ସଟ ଭିଡ଼ିଓରେ 25ଟି ଆଉ 25ଟି କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ନିଶ୍ଚୟ ତୁମେମାନେ ଏହି କୋଶ୍ଚିନ୍କୁ ନେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ। ଧନ୍ୟବାଦ।